ପିକେ ଷ୍ଟଡି IQ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ବନ୍ଧୁଗଣ। ତ ଆଜି ଆମେ ଟ୍ରାନ୍ସଲେସନ୍ର ଆଉ ଗୋଟେ କ୍ଲାସ୍ କରିବା। ୟା ପୂର୍ବରୁ ଆମେ ଉପଦେଶ ସୂଚକ ବାକ୍ୟ କରିଥିଲେ ଏବଂ କିଛି ଟ୍ରାନ୍ସଲେସନ୍ ପ୍ୟାସେଜକୁ ଆମେ ଟ୍ରାନ୍ସଲେସନ୍ କରିଥିଲେ। ତ ଗ୍ରାମାରର ଏବଂ ଆପଣଙ୍କର ଟ୍ରାନ୍ସଲେସନ୍ର ଇମ୍ପୋର୍ଟାଣ୍ଟ ରୁଲ୍ସ ମୁଁ ସବୁ କିଛି ଆପଣଙ୍କ ପାଇଁ ଆଣୁଛି। ତ ରେଗୁଲାରଲି କ୍ଲାସ୍ ୱାଚ୍ କରନ୍ତୁ ଏବଂ ଦେଖନ୍ତୁ, ଯାହାଫଳରେ ଆପଣ କିଛି ରୁଲ୍ ଶିଖିପାରିବେ ଯାହାକି ଇମ୍ପୋର୍ଟାଣ୍ଟ ହେବ। ତ ଆପଣଙ୍କର ଗୋଟେ ଜିନିଷ ମୁଁ କହି ରଖେ, ଟ୍ରାନ୍ସଲେସନ୍ ଯେତେ ଯାହାର ଭଲ ହୁଏ ତ ସେ ଏସେ ବି ଲେଖିପାରିବ, ଭଲ ଲେଖିପାରିବ ଏବଂ ଲେଟର୍ ବି ଲେଖିପାରିବ କିମ୍ବା ଆପ୍ଲିକେସନ୍ ବି ଲେଖିପାରିବ ଏବଂ ଆପଣ English to Odia translation, Odia to English translation easily କରିପାରିବେ। ତ ଆପଣ ଗ୍ରାମାରର ଯେଉଁ ଗ୍ରାମାଟିକାଲ ଆପଣଙ୍କର ଏରରନେସ୍ ଟିକେ କମିଯିବ। ତ ଆପଣଙ୍କର ଟ୍ରାନ୍ସଲେସନ୍ ପାର୍ଟ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର ଫ୍ୟୁଚର୍ ପାଇଁକି, ଆପଣଙ୍କର ଯେକୌଣସି ବି ଏକ୍ଜାମିନେସନ୍ ପାଇଁକି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଯେଉଁମାନେ ଭିଡ଼ିଓକୁ ପ୍ରଥମ ତ ଦେଖୁଥିବେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ତ ଆଜି ଟପିକ୍ ଅଛି ବିସ୍ମୟ ସୂଚକ ବାକ୍ୟ। ତ ବିସ୍ମୟ ସୂଚକ ବାକ୍ୟ ମୁଁ ଆପଣଙ୍କୁ କହିବାକୁ ପଡ଼ିବ ନାହିଁ କ'ଣ, ଆପଣ ସମସ୍ତେ ଜାଣିଥିବେ ବିସ୍ମୟ ସୂଚକ ବାକ୍ୟ କ'ଣ। ବଟ୍ ତାର କିଛି ସେଣ୍ଟେନ୍ସ ଅଛି, ତାର କିଛି ଟ୍ରାନ୍ସଲେସନ୍ର ଏକ୍ଜାମ୍ପଲ୍ ଆମେ ଦେଖିବା, ଆପଣ କେମିତି ତାକୁ ଟ୍ରାନ୍ସଲେସନ୍ କରିବେ ବହୁତ ଇଜିଲି। ଆପଣ ଯଦି କିଛି ରୁଲ୍ସ ଜାଣିନଥିବେ, ଏଠି କ୍ଲାସ୍ରେ ଆପଣ କିଛି ରୁଲ୍ସ ବି ଜାଣିନେବେ। ତ ୟା ପୂର୍ବରୁ ମୁଁ ଉପଦେଶ ସୂଚକ କ୍ଲାସ୍ କରିଥିଲି, ଆପଣ ଯାଇ କ୍ଲାସ୍ ଦେଖିନାହାନ୍ତି, ଆମର ଇଂଲିଶ ଡିଷ୍ଟ୍ରିକ୍ଟ କୋର୍ଟର ଇଂଲିଶ କ୍ଲାସ୍ ପ୍ଲେଲିଷ୍ଟ ମୁଁ ବନେଇଛି। ଆମର ଚ୍ୟାନେଲକୁ ଯାଇକି ପ୍ଲେଲିଷ୍ଟକୁ ଯାଆନ୍ତୁ, ପ୍ଲେଲିଷ୍ଟରେ 2022 ମସିହା ଡିଷ୍ଟ୍ରିକ୍ଟ କୋର୍ଟ ଇଂଲିଶ ପ୍ଲେଲିଷ୍ଟ ବନେଇ ସେଠି ଆପଣ ପାଇପାରିବେ। ତ ଫାଷ୍ଟ ଆମେ ଯଦି କିଛି ଏକ୍ଜାମ୍ପଲ୍ସ ଦେଖିବା, ତୁମ ବୟସ କେତେ? ତ ଯଦି ଆନ୍ସର୍ ଏଠି ଦିଆଗଲା ମୋ ବୟସ 15 ବର୍ଷ। ତ ପ୍ରଥମ ବାକ୍ୟରେ ବୟସ ସମ୍ବନ୍ଧରେ ଜାଣିବା ପାଇଁ ପଚରାଯାଇଛି ଏବଂ ଦ୍ୱିତୀୟ ବାକ୍ୟରେ ବୟସ କେତେ ବୋଲି କୁହାଯାଇଛି। ଏହି ଦୁଇଟି ବାକ୍ୟର ଇଂରାଜୀ ଅନୁବାଦ ଏହି ପ୍ରକାରରେ ହେବ। ତ ଯଦି ଆମେ ଏଇ ଦୁଇଟା ବାକ୍ୟକୁ ଯଦି ଇଂରାଜୀରେ ଅନୁବାଦ କରିବା ଆଉ ଇଂଲିଶରେ ଟ୍ରାନ୍ସଲେସନ୍ କରିବା, ତ ଆପଣ କେମିତି କରିବେ? ବହୁତ କରେକ୍ଟ ୱେରେ କରିବେ। ତ ଆପଣ ଯଦି କିଛି ବି ରହିଯାଇଥିବ ଆଗରୁ, କିଛି ବି ଆପଣଙ୍କର ଜାଣିନଥିବେ ଟ୍ରାନ୍ସଲେସନ୍ କେଉଁ ଟାଇପ୍ର କରାହୁଏ, ଆପଣ ଫ୍ରେସର୍ ଅଛନ୍ତି, ତ ଆପଣ ଏଇ ସବୁ କିଛି ଏଇ ଜିନିଷକୁ ଶିଖିପାରିବେ। ତ what is your age? ତ ଆପଣ ଯଦି ସିମ୍ପଲ୍ ଭର୍ବାଲି କଥାବାର୍ତ୍ତା ହେଉଛନ୍ତି ବି ଆପଣ ଏଇଟା ୟୁଜ୍ କରିପାରିବେ। What age are you? ତ ଏଇ ଟାଇପ୍ର ଲେଖିପାରିବେ, ଏଇ ଟାଇପ୍ର ବି ଆପଣ ଇଂଲିଶରେ କନଭର୍ଟ କରିପାରିବେ। How old are you? ଏଇଟା ବି ଆପଣ କହିପାରିବେ। ଦେଖୁଥାନ୍ତୁ, ଗୋଟେ ଓଡ଼ିଆ ସେଣ୍ଟେନ୍ସର ଏଠି ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଉଛି ତୁମ ବୟସ କେତେ। ତ ଗୋଟେ ଓଡ଼ିଆ ସେଣ୍ଟେନ୍ସକୁ ସେ ଇଂଲିଶରେ ଆମେ ଯଦି ଟ୍ରାନ୍ସଲେସନ୍ କରିବା, ମିନିମମ୍ 3 ପ୍ରକାରର ଟ୍ରାନ୍ସଲେସନ୍ ଏଠି ବାହାରିକି ଆସୁଛି। ଆପଣ ଯେଉଁ ବି ଟ୍ରାନ୍ସଲେସନ୍ ଲେଖିବେ ତାହା କରେକ୍ଟ ଏଠି ହେବ। ତ ଯଦି ଆନ୍ସର୍ ମିଳିଲା I am 15 or I am 15 years old or I am 15 year old boy or girl or I am a boy or girl of 15। ଦେଖନ୍ତୁ ଚାରି ପ୍ରକାର ଆପଣଙ୍କ ଟ୍ରାନ୍ସଲେସନ୍ ଏଠି ମିଳିଲା। ତ ଫୋର୍ ୱେରେ ଆପଣ ଟ୍ରାନ୍ସଲେସନ୍ କରିପାରିବେ ଗୋଟେ ଓଡ଼ିଆ ସେଣ୍ଟେନ୍ସକୁ। ତ ଆପଣ ଯଦି ଆଗରୁ ଜାଣିନଥିବେ, ଆପଣ ଯଦି ଜାଣିଥିବେ ଗୋଟେ କି ଦୁଇଟା ଆପଣ ଯେଉଁ ଟ୍ରାନ୍ସଲେସନ୍ ଜାଣିଥିବେ ଓଡ଼ିଆକୁ ଇଂଲିଶରେ କରିବା, ଆପଣଙ୍କର ଯଦି କୋଶ୍ଚିନ୍ ଆସିଲା ଏଇ ଟାଇପ୍ର କିଛି କୋଶ୍ଚିନ୍ ପଚରାଗଲା, ତ ଏଠୁ ଆପଣ ଶିଖିପାରିବେ। କେମିତି ଆପଣ ଶିଖିବେ ନା, ମୁଁ ଯାହା ପଢ଼ଉଛି ରେଗୁଲାରଲି କ୍ଲାସ୍ କରନ୍ତୁ। ତ ଏଠୁ ଜାଣିପାରିଲେ ନା କେତେ ପ୍ରକାରର ଏଠି ଟ୍ରାନ୍ସଲେସନ୍ କରାଯାଇପାରିବ। ତ ଉପର ଓଡ଼ିଆ ବାକ୍ୟ ଦୁଇଟିର ତିନି ପ୍ରକାର ଇଂରାଜୀ ଅନୁବାଦ ହେଇଛି। ତ ଆମେ ଆଉ କିଛି ଏକ୍ଜାମ୍ପଲ୍ ଦେଖିବେ, ଯେତେ ଆପଣ ଟ୍ରାନ୍ସଲେସନ୍ ଏକ୍ଜାମ୍ପଲ୍ ଦେଖିବେ ସେତେ ଆପଣଙ୍କର ଆଉ ଫ୍ରିକ୍ୱେଣ୍ଟଲି ଟ୍ରାନ୍ସଲେସନ୍ର ଫଣ୍ଡାମେଣ୍ଟାଲ କ୍ଲିଅର ହେଇଯିବ। ରମେଶର ବୟସ 17 ବର୍ଷ, ରମେଶ is 17। ଅର୍ ତାକୁ ଯଦି ଆଉ ଗୋଟେ ଟାଇପ୍ରେ ଲେଖିବା, Ramesh is 17 years old, and ତାକୁ ଆଉ ଗୋଟେ ଟାଇପ୍ରେ ଲେଖିବା, Ramesh is a 17 year old boy। ଦେଖନ୍ତୁ ଗୋଟେ ଓଡ଼ିଆ ବାକ୍ୟର କେତେ ପ୍ରକାର ସେଣ୍ଟେନ୍ସ ଆମେ ଏଠି ଲେଖିପାରିବା। ତ ଏଠି ତିନି ପ୍ରକାର ଉପାୟରେ ଆମେ ଲେଖିପାରିବା। ଆପଣ ଯେକୌଣସି ସେଣ୍ଟେନ୍ସ ଲେଖନ୍ତୁ, ଯେକୌଣସି ଟାଇପ୍ର ସେଣ୍ଟେନ୍ସ ଲେଖନ୍ତୁ, ଏ ଭିତରୁ ଏ ଭିତରୁ ଏ ଭିତରୁ ଆପଣଙ୍କର ସେଣ୍ଟେନ୍ସ କରେକ୍ଟ ହେଇଯିବ। ତ ଆପଣ ଏଇଟା ଗୋଟେ ଆପଣଙ୍କର ଫଣ୍ଡାମେଣ୍ଟାଲ କ୍ଲାସେସ୍ ସବୁ ରହିବ। ଫଣ୍ଡାମେଣ୍ଟାଲ କ୍ଲାସେସ୍ ଯୋଗୁଁ ହିଁ ଆପଣ ବହୁତ ଜିନିଷ ଶିଖିପାରିବେ। ରମେଶର ବୟସ 17 ବର୍ଷ ହୋଇଗଲାଣି। ତ ଓଡ଼ିଆରେ ଏଇଟା ଗୋଟେ ପ୍ରକାର ବାକ୍ୟ, ଏଇଟା ଗୋଟେ ପ୍ରକାର ବାକ୍ୟ। ଏଇଟା ହେଉଛି ଆପଣଙ୍କର ପ୍ରେଜେଣ୍ଟ ଟେନ୍ସର ବାକ୍ୟ, ବୁଝିପାରୁଥିବେ। ଏଇଟା ହେଉଛି ପ୍ରେଜେଣ୍ଟ ଟେନ୍ସର ବାକ୍ୟ, ଏଇଟା ଆପଣଙ୍କର ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ବାକ୍ୟ। ତ Ramesh is getting on for 17, ତାଙ୍କ ବୟସ 25 ବର୍ଷ। He is 25, ଏମିତି ଆପଣ କହିପାରିବେ ଅର୍ ଏମିତି ବି ଲେଖିପାରିବେ, ନଚେତ he is 25 years old ଏମିତି ବି ଆପଣ ଲେଖିପାରିବେ। ଯେମିତି ଆପଣଙ୍କର ଉପାୟ ହେଉଛି ସେମିତି ଆପଣ ଲେଖିପାରିବେ। ତାପରେ ଆମେ ଦେଖିବା ସେ 25 ବର୍ଷର ହେଇଗଲାଣି। ଏଇ ଟାଇପ୍ର ଆପଣ ସେଣ୍ଟେନ୍ସ ଆସିଲେ he is getting on for 25, ତ ଏଠି ବି ଇୟର୍ ବୋଲି ଲେଖିପାରିବେ। ମୀନାର ବୟସ 18 ବର୍ଷ, Meena is 18, ଏଠି ଆପଣ ଏମିତି ଲେଖିପାରିବେ। Or Meena is 18 years old or Meena is an 18 year Old. ଦେଖିପାରୁଥିବେ କେମିତି ଏଠି ସେଣ୍ଟେନ୍ସକୁ କନଭର୍ଟ କରାଯାଇଛି, ଟ୍ରାନ୍ସଲେସନ୍ କରାଯାଇଛି। ମୀନା 18 ବର୍ଷର ହୋଇଗଲାଣି। Meena is getting on for 18. ଦେଖିପାରୁଥିବେ କେମିତି ଟ୍ରାନ୍ସଲେସନ୍ କରାଯାଇଛି। ଏଠି ଏକ୍ସରସାଇଜ୍ କିଛି ଆପଣମାନଙ୍କ ପାଇଁ ମୁଁ ଆଣିଛି। ଏକ୍ସରସାଇଜ୍ ଅଛି, ରାମର ବୟସ 10 ବର୍ଷ, ହରିର ବୟସ 12 ବର୍ଷ। ଏଟାକୁ ଆପଣ ସ୍କ୍ରିନସଟ୍ ନେଇଯାଆନ୍ତୁ ଏବଂ ଯେଉଁମାନଙ୍କ ପାଖରେ ବୁକ୍ ଅଛି, ବୁକ୍ରୁ ପ୍ରାକ୍ଟିସ୍ କରନ୍ତୁ ଏବଂ ଯେଉଁମାନଙ୍କ ପାଖରେ ବୁକ୍ ନାହିଁ, ଆମର ୱେବସାଇଟ୍ pkstudiiq.inକୁ ଯାଇକି ଆପଣ ବୁକ୍କୁ ପରଚେସ୍ କରିପାରିବେ। ଏଇଟା ଇ ବୁକ୍ ଆକାରରେ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରୁଛି, ଆପଣ ସେଠୁ ପାଇପାରିବେ। ତ ଏଠି ଆପଣଙ୍କର ଟ୍ରାନ୍ସଲେସନ୍ ପାଇଁ କିଛି ହେଲ୍ପ ରଖାଯାଇଛି, ଏ ହେଲ୍ପର ଆପଣ ସାହାଯ୍ୟ ନେଇପାରିବେ। ନେକ୍ସଟ ଅଛି ଆପଣଙ୍କର ଆଉ ଗୋଟେ ଟାଇପ୍ର ଆପଣ ଦେଖିବେ ଏଠି, ଏ ଘରଟା 10 ବର୍ଷ ହୋଇଗଲାଣି, ଏ ପୋଖରୀଟା 50 ବର୍ଷ ପୁରୁଣା। ଏହି ବାକ୍ୟ ଦୁଇଟିରେ ନିର୍ଜୀବ ବସ୍ତୁର ବୟସ କଥା କୁହାଯାଇଛି। ଏପରି ବାକ୍ୟରେ ଇଂରାଜୀ ଅନୁବାଦ ଏହି ପ୍ରକାରର ହେବ। ତ ଦେଖନ୍ତୁ, ଏଠି ଆପଣଙ୍କର ସେଠି କ'ଣ ଗୋଟେ ଲାଇଭ୍ ପର୍ସନ୍, ଗୋଟେ ମାନେ ବ୍ୟକ୍ତିର କୁହାଯାଇଛି, ଗୋଟେ ବାଳକର କୁହାଯାଇଛି, ଗୋଟେ ବାଳିକାର କୁହାଯାଇଛି। ବଟ୍ ଏଠି କ'ଣ କୁହାଯାଇଛି? ଏଠି ନିର୍ଜୀବ ବସ୍ତୁ ମାନେ ଘର, ପୋଖରୀ, ସେଠି ଟେବୁଲ, ଚେୟାର, ଏଇ ଟାଇପ୍ର ଆପଣଙ୍କର କିଛି କୋଶ୍ଚିନ୍ ଆସିଥାଇପାରେ ଟ୍ରାନ୍ସଲେସନ୍ରେ। ତ ତାକୁ ଆପଣ କେମିତି ଟ୍ରାନ୍ସଲେସନ୍ କରିବେ? ତ ଏଇଟାକୁ ଯଦି ଆମେ ଟ୍ରାନ୍ସଲେସନ୍ କରିବା, this house is 10 years old, this is a 10 year old house. ଦେଖନ୍ତୁ, ଦୁଇ ପ୍ରକାରର ଆମେ ଲେଖିପାରିବା। This house is 10 years old, ତ ଏଠି ଆପଣଙ୍କର ଏଇ ଟାଇପ୍ର ଲେଖିବେ, ଅର୍ ଏଇ ଯେଉଁ ରହିଲା this is a 10 year old house. ତ ଦେଖିପାରୁଥିବେ କେମିତି ଏଠି ଲେଖାଯାଇଛି, ଆପଣ ସେଇ ଟାଇପ୍ର ଏଇଠି କନଭର୍ଟ କରିପାରିବେ। This pond is 50 years old, this is a 50 year old pond. ଏମିତି ଆପଣ ଟ୍ରାନ୍ସଲେସନ୍ କରିପାରିବେ। ଏହି ବାକ୍ୟ ଦୁଇଟିର ଇଂରାଜୀ ଅନୁବାଦ this house is 10 or this pond is 50 ହେବ ନାହିଁ। ତ ଦେଖନ୍ତୁ, ଏଠି ଆପଣଙ୍କର ମନେକର ଓଡ଼ିଆରେ କୁହାଯାଇଛି ନା ଏଇ ଘରଟା 10 ବର୍ଷ ହୋଇଗଲାଣି। ତ ଆପଣ ଯଦି this house is 10 ଏମିତି ଆପଣ ଲେଖିଦେଲେ, ଏଇଟା ଆପଣଙ୍କର ଭୁଲ ଟ୍ରାନ୍ସଲେସନ୍ ହେଇଯିବ। This pond is 50, ତ ଏଇଟା ଯଦି ଏମିତି ଲେଖିଦେବେ, ଏଇଟା ବି ଆପଣଙ୍କର ଭୁଲ ସେଣ୍ଟେନ୍ସ ହେଇଯିବ। ଆପଣ ଏଇ ଟାଇପ୍ର ହିଁ ଲେଖିବେ। ତାପରେ ଦେଖିବା ଆଉ କିଛି ଜିନିଷ, ସମ୍ ମୋର୍ ଏକ୍ଜାମ୍ପଲ୍ସ, ଆଉ କିଛି ଏକ୍ଜାମ୍ପଲ୍ସ ଦେଖିବା, ଆପଣଙ୍କର ଆଉ ଟିକେ କନସେପ୍ଟ କ୍ଲିୟର ହେଇଯିବ। ଏଠି ଏଇଟା 20 ବର୍ଷ ତଳର ଗଛ। This is tree is 20 years old. ଗୋଟେ ଜିନିଷ ଆପଣଙ୍କୁ ମୁଁ କହି ରଖେ, ଆପଣମାନେ ପ୍ରିପାରେସନ୍ କରୁଛନ୍ତି, ତ ପ୍ରିପାରେସନ୍ ଭିତରେ ଆପଣ ବହୁତ ପ୍ରକାର ଆପଣ ବୁକ୍କୁ ପଢ଼ିଥିବେ, ବହୁତ ପ୍ରକାର ସାର୍ମାନଙ୍କରୁ ପଢ଼ିଥିବେ। ତ ଗୋଟେ ଜିନିଷ କହି ରଖେ, କନସେପ୍ଟ ସବୁବେଳେ ଆପଣ କେଉଁ ସାର୍ ଆପଣଙ୍କୁ କହନ୍ତୁ ନା, ମୁଁ ଏଠି କହିଦେଉଛି, ଆପଣ ସବୁବେଳେ ସବୁ ଜିନିଷର ଫଣ୍ଡାମେଣ୍ଟାଲ ଅର୍ କନସେପ୍ଟ କ୍ଲିୟର ହୁଅନ୍ତୁ। ଯେତେ ଆପଣଙ୍କର ଫଣ୍ଡାମେଣ୍ଟାଲ କ୍ଲିୟର ଥିବ, କନସେପ୍ଟ କ୍ଲିୟର ଥିବ, ଯେତେ ବି ଆପଣ କୋଶ୍ଚିନ୍ ଆନ୍ସର୍ ଆସୁ, ମ୍ୟାଥ୍ ହଉ, ଇଂଲିଶ ହଉ, ଆପଣଙ୍କର ରିଜନିଂ ହଉ କି ଆପଣଙ୍କର ଜିକେ ହଉ। ଜିକେ ତ ଗୋଟେ କନସେପ୍ଟ ଲେସ୍, ସେଇଟା ଆପଣଙ୍କର ଓନ୍ଲି ତାକୁ ଯେତେ ଆପଣ ମନେ ରଖିପାରିବେ। ବଟ୍ ଆପଣଙ୍କର ଥିଓରି ଟାଇପ୍ର ଆପଣଙ୍କର କୋଶ୍ଚିନ୍, ଲାଇକ୍ ଆପଣଙ୍କର ଇଂଲିଶ ଟ୍ରାନ୍ସଲେସନ୍ ହଉ, ଇଂଲିଶ ଆପଣଙ୍କର ଗ୍ରାମାର ହଉ, ଇଂଲିଶ ଆପଣଙ୍କର ଯେଉଁ ଟେନ୍ସ ହଉ, ଭର୍ବ ହଉ, ଯେଉଁ ଟାଇପ୍ର ଆପଣ କୋଶ୍ଚିନ୍ ଆସୁ କି ମ୍ୟାଥ୍ରେ ଆପଣଙ୍କ ଯେଉଁ ଟାଇପ୍ର କୋଶ୍ଚିନ୍ ଆସୁ କି ରିଜନିଂ ଯେଉଁ ଟାଇପ୍ର କୋଶ୍ଚିନ୍, ଆପଣ ସବୁବେଳେ କନସେପ୍ଟ କ୍ଲିୟର ହେଇଥିବା ଅଛି। ଆପଣଙ୍କର ଫଣ୍ଡାମେଣ୍ଟାଲଟା, ରୁଟ୍ଟା ଆପଣଙ୍କର ସବୁବେଳେ କ୍ଲିୟର ହୋଇଥିବାର ଅଛି। ଯେତେ ଆପଣଙ୍କର ସେ ରୁଟ୍ କ୍ଲିୟର ଥିବ, ଫଣ୍ଡାମେଣ୍ଟାଲ କ୍ଲିୟର ଥିବ, ସେଇଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ ଏବଂ ଆପଣ ଯାହା ବି ଆଗକୁ କିଛି କୋଶ୍ଚିନ୍ ଆନ୍ସର୍ ଆସିବ କି ଆପଣଙ୍କର କିଛି ଏକ୍ଜାମ୍ପଲ୍ ଆସିବ ଏବଂ କିଛି ଏକ୍ଜାମିନେସନ୍ ଆପଣ ଦେବେ, ଆପଣ ଇଜିଲି ଧରିପାରିବେ ଜିନିଷଟା ମୁଁ କେଉଁ ୱେରେ ଲେଖିବି। ତ ସବୁବେଳେ ଆପଣ ଫଣ୍ଡାମେଣ୍ଟାଲ ଏବଂ ରୁଟ୍ ଲେଭେଲଟାକୁ ଆପଣଙ୍କର ମଜବୁତ କରନ୍ତୁ, ତାପରେ ଆସନ୍ତୁ ଏକ୍ସରସାଇଜ୍ କରିବା, ଏକ୍ଜାମ୍ପଲ୍ କରିବା, ତାପରେ ଆପଣ ସେଇ ଜିନିଷ ସବୁ ଆରମ୍ଭ କରିବେ। ଫାଷ୍ଟ ଆପଣ ସବୁବେଳେ ଫଣ୍ଡାମେଣ୍ଟାଲ ଜିନିଷଟା ଆପଣ କ୍ଲିୟର ହେଇଥିବେ। ଆଉ ଯଦି ମୋ କ୍ଲାସ୍ ଭଲ, ଯେମିତି ହେଲେ କ୍ଲାସ୍କୁ ଲାଇକ୍ ଏବଂ ସେୟାର କରୁଥିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। This is a 20 year old tree. ଦେଖିପାରୁଥିବେ କେମିତି ତାକୁ ଟ୍ରାନ୍ସଲେସନ୍ କରାଯାଇଛି। ତ ଏଇ ସେଣ୍ଟେନ୍ସ ଭିତରେ ଫରକ କ'ଣ ରହିଲା, ମୁଁ ଏଠି କହିଦେଉଛି। This tree is 20 years old. ତ ଏଠି ଟ୍ରି ଆପଣଙ୍କର ଏଠି ଭର୍ବ ପାଖରେ ଅଛି, ବଟ୍ ଏଠି ଟ୍ରି ଆପଣଙ୍କର ଭର୍ବ ପରେ ଅଛି। ବୁଝିପାରୁଥିବେ, ଏଠି ଭର୍ବ ପରେ ଅଛି। ତ ଆପଣ ଭର୍ବ ପାଖରେ ଲଗେଇକି ଆପଣ this is tree, ଆପଣ ଭର୍ବ ପାଖରେ ଟ୍ରି ଲଗେଇକି ଲେଖିପାରିବେ, ଅର୍ ଆପଣଙ୍କର ଭର୍ବ ପରେ ଏଠି ଆପଣ ଦେଖିପାରୁଥିବେ this is a 20 years, ତ ମିନିଂ ସେମ୍ ବୁଝେଇବ, ଓଲ୍ଡ ଟ୍ରି। ତ ଏଠି ଆପଣଙ୍କର ଏଇ କନସେପ୍ଟରେ ଆପଣ ଲେଖିପାରିବେ। ଏଇଟା 30 ବର୍ଷ ତଳର park. This park is 30 years old or this is a 30 year old park. ତ ଏଠି ଆପଣଙ୍କ ଯଦି ଭର୍ବ ପାଖରେ ଯଦି ଆପଣଙ୍କର ଯେଉଁ ଅବଜେକ୍ଟ ଅଛି କି ଆପଣଙ୍କର ମାନେ ଅବଜେକ୍ଟ ଅଛି, ସେ ଅବଜେକ୍ଟକୁ ଆପଣ ଯଦି ଭର୍ବ ପାଖରେ ଲେଖିବେ, ତ ଆପଣଙ୍କର ଏଠି ଦେଖିପାରୁଥିବେ ଏସ୍ ଲାଗିଛି। ତ ବଟ୍ ଏଠି କ'ଣ ଲାଗିଛି? ଏଠି ଆପଣଙ୍କର ଯଦି ଭର୍ବ ଆପଣଙ୍କ ଦୂରରେ ଲେଖିବେ, ତ ଆପଣଙ୍କର ଭର୍ବ ଦୂରରେ ଓଲ୍ଡ ପାର୍କ ଯେଉଁଟାକି ଆପଣଙ୍କ ଅବଜେକ୍ଟକୁ ଲେଖିବେ, ତ ଆପଣଙ୍କର ଏଠି ଏସ୍ ଲଗେଇବେ ନାହିଁ। ତ ଫରକ ଦେଖୁଥିବେ, ଏଠି ଇୟର୍ସ ଆପଣ ଲେଖିଦେଲେ ଭୁଲ ହେଇଯିବ, ଏଠି ଆପଣଙ୍କର ଇୟର ବୋଲି ରହିବ। ତ ଏଇଟା ଆପଣଙ୍କ ଛୋଟ ଛୋଟ କନସେପ୍ଟ ଅଛି, ଛୋଟ ଛୋଟ କନସେପ୍ଟ ସବୁବେଳେ କ୍ଲିଅର ରହିଥାନ୍ତୁ। ଏଇଟା 60 ବର୍ଷର ପୁରୁଣା ମନ୍ଦିର। This temple is 60 years old.
This is a 60 year old temple. ଦେଖନ୍ତୁ, ଏଠି ଏସ୍ ଲାଗିଛି, ଏଠି ଏସ୍ ଲାଗିନାହିଁ, ଟିକେ ଟିକେ ଆପଣଙ୍କର ଫରକ ଅଛି। ତ ସେଇ ଜିନିଷକୁ ଆପଣ ମିଷ୍ଟେକ୍ କରିବେ ନାହିଁ। ସେଇଟା 70 ବର୍ଷର ପୁରୁଣା କୋଠା। That building is 70 years old or that is a 70 year old building. Next ଦେଖିବା, ଏହି ବିଦ୍ୟାଳୟଟି 100 ବର୍ଷର ପୁରୁଣା। This school is a 100 year old or this is a 100 year old school. ତ ଏଇଟା ଦେଖିବା ଆମେ, ଯେତେ ଆପଣ ଏକ୍ଜାମ୍ପଲ୍ ଦେଖିବେ ସେତେ ଆପଣ କନସେପ୍ଟ କ୍ଲିୟର ହେଇଯିବ। ଏଇଟା 5 ବର୍ଷର ପୁରୁଣା ଚୌକି। This chair is 5 years old. This is a 5 year old chair. ଏବଂ ନେକ୍ସଟ ଦେଖିବା, ଏହି ମନ୍ଦିରଟି କେତେ ପୁରୁଣା। ଆପଣ ଯଦି କୋଶ୍ଚିନ୍ ପଚାରିଲେ, "How old is this temple?" ଆପଣ ଯେତେବେଳେ କଥାବାର୍ତ୍ତା କରୁଛନ୍ତି ବି ଏଇ ଟ୍ରାନ୍ସଲେସନକୁ ୟୁଜ୍ କରିପାରିବେ। ସେ ଘରଟି କେତେ ପୁରୁଣା? ଆପଣ ଗୋଟେ ଘର ପାଖକୁ ଗଲେ, ସେଠି କୋଶ୍ଚିନ୍ ପଚାରିଲେ, ଏଇ ଘରଟା କେତେ ପୁରୁଣା? ତ ଆପଣ ତାକୁ ଇଂଲିଶରେ କେମିତି ପଚାରିବେ? How old is that house? ଠିକ୍ ଅଛି, ବୁଝିପାରୁଥିବେ କେମିତି ଆପଣଙ୍କର କନସେପ୍ଟ କ୍ଲିୟର ହେଲା। ତ ଆପଣ ଯଦି ହାଉ ଓଲ୍ଡ ହାଉସ୍ ଆପଣ ପଚାରିଦେବେ, how old house, how old house, ଆପଣ ଯଦି ସିଧାସଳଖ ପଚାରିଦେବେ, କନସେପ୍ଟ ଆପଣଙ୍କର ଭୁଲ ଏବଂ ଟ୍ରାନ୍ସଲେସନ୍ ଭୁଲ ହେଇଯିବ। ଆପଣ ଯିଏ ବୁଝିବା ଲୋକ ସେ ବୁଝିପାରିବ ନାହିଁ। ତ ଆପଣ ଗ୍ରାମାଟିକାଲ ନଲେଜ ଏବଂ ଟ୍ରାନ୍ସଲେସନ୍ ନଲେଜ ଥିଲେ ଆପଣ କେମିତି ଟ୍ରାନ୍ସଲେସନ୍ କରିପାରିବେ। ତ ଏଠି ଗୋଟେ ଏକ୍ସରସାଇଜ ଅଛି, ଏକ୍ସରସାଇଜଟା ଆପଣ ସ୍କ୍ରିନସଟ୍ ନେଇଯାଆନ୍ତୁ, ଆପଣଙ୍କର ଟ୍ରାନ୍ସଲେସନ୍ କରିବାରେ ସୁବିଧା ହେବ। ତ ଏଇଟାରେ ବି ଆପଣଙ୍କର ସ୍କ୍ରିନସଟ୍ ନେଇଯାଆନ୍ତୁ। ମୁଁ ଏଠି କିଛି ସମୟ ପାଇଁ ଆପଣଙ୍କ ପାଇଁ ଭିଡ଼ିଓ ପଜ୍ କରି ରଖୁଛି, ଆପଣ ଏଠି ସ୍କ୍ରିନସଟ୍ ନେଇପାରିବେ ଏବଂ ତାର ହେଲ୍ପିଂ ପାଇଁ କିଛି ଜିନିଷ ଏଠି ଆପଣଙ୍କର ଅଛି, ସେ ହେଲ୍ପ ୟୁଜ୍ କରିକି ଆପଣ ଟ୍ରାନ୍ସଲେସନ୍ କରିପାରିବେ। ତ ପୁଣି ଆମେ କ୍ଲାସ୍ କରିବା। ନେକ୍ସଟ କ୍ଲାସ୍ରେ ଆପଣଙ୍କୁ ମୁଁ ଆଣିବି ଟ୍ରାନ୍ସଲେସନ୍ ସହିତ ଗୋଟେ ପ୍ୟାସେଜ୍ ଟ୍ରାନ୍ସଲେସନ୍, ପ୍ୟାସେଜ୍ ବି ତାକୁ ଟ୍ରାନ୍ସଲେସନ୍ ଆମେ କରିକି ଦେଖିବା, ଯାହାଫଳରେ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିବ ଏବଂ ସବୁ କ୍ଲାସ୍ ଆପଣ ରେଗୁଲାରଲି ଦେଖିଥାନ୍ତୁ। ଯଦି ଭିଡ଼ିଓ ଭଲ ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।